ଗାଇବେ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଭଜନ ଗାଇବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବିବାଦ ଭିତରେ ସୋସିଆଲ ମିଡିଆରେ ପୋଷ୍ଟ କରି ଫ୍ୟାନମାନଙ୍କୁ ଏଭଳି ମେସେଜ ଦେଇଛନ୍ତି ହ୍ୟୁମାନ। ଏହି ଗୀତଟି ସେ ନିଜେ କଣ୍ଠଦାନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଛନ୍ତି। ଆଉ ଗୀତର ଶୀର୍ଷକ ହେଉଛି ଦଣ୍ଡବତ ହେଲି ମୁଁ କାଳିଆ ପାଖରେ। ତେବେ ଖୁବ୍ ଶୀଘ୍ର ଏ ଭଜନଟି ସେ ନିଜେ ଗାଇବେ ବୋଲି କହିଛନ୍ତି ହ୍ୟୁମାନ ସାଗର ସୋସିଆଲ ମିଡିଆରେ। ନମ୍ବର 2, ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ନାମ ଲେଖା। ଏ ବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ପାଠପଢ଼ା। ରାଜେନ୍ଦ୍ର, ଖଲିକୋଟ ଓ କଳାହାଣ୍ଡି ଆଦି ତିନି ବିଶ୍ୱବିଦ୍ୟାଳୟକୁ ଏନ୍ସିଟିଇ ଛାଟ ଲାଗିଛି। ଠିକ୍ ସମୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପରଫର୍ମାନ୍ସ ରିପୋର୍ଟ ଏନ୍ସିଟିଇ ନିକଟରେ ଦାଖଲ କରି ନଥିବାରୁ ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ ଭଳି ଦଣ୍ଡ ପ୍ରଦାନ କରାଯାଇଛି। ନମ୍ବର 3, ଥାନାରେ ଏତଲା ଦେଲେ ବର୍ଷା। ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଅଭିଯୋଗ ହେଉଛି ଯେ ଅନୁଭବ ବାରମ୍ବାର ଭିଡିଓ ଅପଲୋଡ କରି ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଗତ 2 ଦିନ ମଧ୍ୟରେ ଅନୁଭବ ଦୁଇଟି ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କର ମନ କଥା କହିଛନ୍ତି। ବର୍ତ୍ତମାନ ତାଙ୍କର ଏହି ଦୁଇଟି ଭିଡିଓକୁ ନେଇ ଦାଏର ହୋଇଛି ମାମଲା, ଯାହାକି ବର୍ଷା ଦାଏର କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଅନୁଭବ ମନଗଢ଼ା କାହାଣୀ କହି ମୋତେ ଆକ୍ଷେପ କରୁଛନ୍ତି। ମିଥ୍ୟା ଅଭିଯୋଗ କରି ମୋ ନାରୀତ୍ୱକୁ ସେ ଅପମାନିତ କରିଛନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ବିଷୟରେ ମିଛ କହି ମୋ ଚରିତ୍ର ସଂହାର କରୁଛନ୍ତି। ଏଭଳି ଅଭିନୟ କରି ମୋତେ କଳଙ୍କିତ କରି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ନମ୍ବର 4, ବଦଳିଲା ବର୍ଷା ଅନୁଭବ ପେଜ୍ ନାମ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଅନୁଭବ ଦୁଇଟି ଭିଡିଓ ସେୟାର କରିଥିବା ବେଳେ ଏବେ ୟୁଜର୍ସମାନେ ଅନୁଭବଙ୍କୁ ସମର୍ଥନ କରିବା ଆରମ୍ଭ କରିଛନ୍ତି। ଏମିତିକି ଫେସବୁକରେ ଥିବା ବର୍ଷା ଅନୁଭବ ନାମକ ଏକ ପେଜର ନାମକୁ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି, ଯେଉଁ ପେଜର ନାମକୁ ପରିବର୍ତ୍ତନ କରାଯାଇ ଜଷ୍ଟିସ୍ ଫର୍ ଅନୁଭବ ରଖାଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆ ୟୁଜର୍ସମାନେ ଉଭୟଙ୍କୁ ସମାଲୋଚନା ଏବଂ ସମର୍ଥନ କରିବା ଆରମ୍ଭ କଲେଣି। ନମ୍ବର 5, ଜୁନ୍ 18ରେ ସରିବ ସିୟୁଇଟି ପିଜି ଆବେଦନ। ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପଢ଼ିବାକୁ ଏକକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ଲାଗି ଆବେଦନ ଆରମ୍ଭ ହୋଇସାରିଛି। 19 ତାରିଖରେ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁନ୍ 18 ତାରିଖରେ ସରିବ। ଛାତ୍ରଛାତ୍ରୀମାନେ ଜୁନ୍ 19 ଭିତରେ ଆବେଦନର ଫି ଦାଖଲ କରିପାରିବେ। 2 ଘଣ୍ଟାରେ ପ୍ରବେଶିକା ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ସକାଳ 10ଟାରୁ 12ଟା ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରବେଶିକା ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନମ୍ବର 6, ଓଡ଼ିଶା ନିର୍ମାଣରେ ଓସିସିଏଲ୍ର ଯୋଗଦାନ। ଅତ୍ୟାଧୁନିକ ଓଡ଼ିଶା ନିର୍ମାଣରେ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 60ତମ ପ୍ରତିଷ୍ଠା ଦିବସରେ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡକୁ ପ୍ରଶଂସା କରିଛନ୍ତି। ଭିତ୍ତିଭୂମି ଦିବସ ପାଳନ କରିବା ପାଇଁ ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନମ୍ବର 7, ପୋଲିସକୁ ମାଡ଼ ମାରି 24 ଗିରଫ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସକୁ ମାଡ଼ ଘଟଣା। 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆହୁରି 100 ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଗିରଫ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ନମ୍ବର 8, ଆଜି ପାଞ୍ଚ ଜିଲ୍ଲାରେ କାଳବୈଶାଖୀ। ଆଜି ସୋମବାର ମଧ୍ୟାହ୍ନରେ ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତ ଆଶଙ୍କା ଥିବାରୁ ଲୋକମାନଙ୍କୁ ଏ ସମୟରେ ଖୋଲା ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ନମ୍ବର 9, ଆଜି ବିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଚୟନ। ଆଜି ବିଏମ୍ସିର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଚୟନ ପାଇଁ ବୈଠକ ଅନୁଷ୍ଠିତ ହେବ। ତେବେ ଏନେଇ ସବୁ କର୍ପୋରେଟରମାନଙ୍କୁ ଉପସ୍ଥିତ ରହିବାକୁ ମେୟର ସୁଲୋଚନା ଦାସ ଚିଠି ଲେଖିଛନ୍ତି। ଗତ 2 ସପ୍ତାହ ତଳେ ବିଏମ୍ସି ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ହେବାର ଥିଲା। ଏହାର ଏକ ସପ୍ତାହ ମଧ୍ୟରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଚୟନ ହେବାର ଥିଲା। କିନ୍ତୁ ମେୟର ଚୟନ ବେଳେ ଦଳୀୟ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଜି ବୈଠକରେ କିଏ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେଉଛନ୍ତି, ଏହା ଜଣାପଡ଼ିବ।
ନମ୍ବର 10, ଆଉ ମିଳିବନି ଗହମ। ଆସନ୍ତା ଜୁନ୍ ମାସଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିମାନଙ୍କୁ ଆଉ ଗହମ ମିଳିବ ନାହିଁ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ପର୍ଯ୍ୟନ୍ତ ଆଉ ଗହମ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ତେବେ ଓଡ଼ିଶା ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାରେ ଅଟା ଆଉ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 11, ସାରା ଦେଶରେ କମିଲା ତେଲ ଦର। ଦେଶରେ ଦରଦାମ ବୃଦ୍ଧି 8 ବର୍ଷର ରେକର୍ଡ ଭାଙ୍ଗିବା ପରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇଛନ୍ତି। ପ୍ରାୟ ଦେଢ଼ ମାସ ହେଲା ପେଟ୍ରୋଲ ଓ ଡିଜେଲର ଦାମ ସ୍ଥିର ରହିଥିବା ବେଳେ ପେଟ୍ରୋଲ ଉପରେ 9 ଟଙ୍କା ଏବଂ ଡିଜେଲ ଉପରେ 7 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏବେ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର 112 ଟଙ୍କା 50 ପଇସାରୁ 103 ଟଙ୍କା 19 ପଇସାକୁ ଖସିଛି। ତେବେ କେନ୍ଦ୍ର ସରକାର କମାଇଲେ ଉତ୍ପାଦନ ଶୁଳ୍କ, ରାଜ୍ୟ ସରକାର କମାଇବେ କି ଭାଟ? ଉତ୍ପାଦନ ଶୁଳ୍କ କମାଇବା ପରେ ରାଜ୍ୟ ସରକାରଙ୍କ କୋର୍ଟଙ୍କୁ ବଲ ଫିଙ୍ଗିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଦୁଇ ରାଜ୍ୟ କେରଳ ଓ ରାଜସ୍ଥାନ ସରକାର ଭାଟ କମାଇ ସାରିଛନ୍ତି। ନମ୍ବର 12, ଆଉ ମିଳିବନି ସିମ୍ କାର୍ଡ଼। ଏଣିକି ଆପଣମାନେ ଆଉ ପୂର୍ବପରି ସହଜରେ ମୋବାଇଲ ସିମ୍ କାର୍ଡ଼ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକମାନଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ଏଣିକି ଗ୍ରାହକମାନଙ୍କୁ ସିମ୍ କାର୍ଡ଼ ପାଇବାକୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଟେଲିକମ୍ ମନ୍ତ୍ରାଳୟ ନୂଆ ନିୟମ ଆଣିଛି। ଏଣିକି 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କମ୍ପାନୀ ସିମ୍ କାର୍ଡ଼ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସ୍କ ପିଲାମାନଙ୍କୁ ସିମ୍ କାର୍ଡ଼ ପାଇଁ ଆଧାର ବା ଡିଜିଟାଲୀକରଣ ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତ ସେପ୍ଟେମ୍ବର 15 ତାରିଖରେ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ନମ୍ବର 13, ଟଙ୍କା ଫେରାଇବ ଜେଟ୍ ଏୟାରୱେଜ୍। ଗତ ମାଘ ମାସରେ ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହେବା ବେଳେ ଆଗୁଆ ବୁକିଂ କରାଯାଇଥିବା ଟିକେଟ୍ ପାଇଁ ଲୋକମାନଙ୍କୁ ଆଉ ଟଙ୍କା ଅର୍ଥ ମିଳିନଥିଲା। କମ୍ପାନୀ ବନ୍ଦ ହେବା ପରେ ନିଜ ନିଜର ଟଙ୍କା ଫେରସ୍ତ ପାଇଁ ଲୋକମାନେ ଅଭିଯୋଗ କରିଥିଲେ। ହେଲେ କମ୍ପାନୀ ବନ୍ଦ ହେବା ପରେ ଲୋକମାନଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା। କିନ୍ତୁ ଏବେ 3 ବର୍ଷ ପରେ ଜେଟ୍ ଏୟାରୱେଜ୍ ପୁଣି ଥରେ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିବା ବେଳେ ଯାତ୍ରୀଙ୍କ ଟଙ୍କା ଫେରାଯିବ ବୋଲି କହିଛି କମ୍ପାନୀ। ଏଥିପାଇଁ 2028 କୋଟି ଟଙ୍କା ଦେବାକୁ ସ୍ଥିର କରିଛି କମ୍ପାନୀ। ନମ୍ବର 14, ଗମ୍ଭୀର ହେଉଛି ଆସାମର ବନ୍ୟା। ଗମ୍ଭୀର ହେବାରେ ଲାଗିଛି ଉତ୍ତର ପୂର୍ବାଞ୍ଚଳର ବନ୍ୟା ସ୍ଥିତି। ବନ୍ୟାରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତିରେ ସୁଧାର ଆସିନି। ବନ୍ୟା ଓ ବାରମ୍ବାର ଭୂସ୍ଖଳନ ଯୋଗୁଁ ଜୀବନଯାପନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ କେବଳ ଆସାମରେ 18 ଜଣ ମୃତ୍ୟୁବରଣ କରିଛନ୍ତି ଏହି ବନ୍ୟାରେ ଏବଂ ପାଖାପାଖି 7 ଲକ୍ଷ ଲୋକ ଏବେ ଜଳବନ୍ଦୀ ଅଛନ୍ତି। ନମ୍ବର 15, ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 23 ତାରିଖ ଏବଂ 24 ତାରିଖରେ 2 ଦିନ ଧରି ଜାପାନର ଟୋକିଓରେ କ୍ୱାଡ ଦେଶର ସାମୂହିକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗତକାଲି ଜାପାନ ଗସ୍ତ କରିଛନ୍ତି। ଏହି ବୈଠକରେ ବିଶେଷ କରି ବିଭିନ୍ନ ଦେଶର ପ୍ରଗତିକୁ ନେଇ ସମୀକ୍ଷା କରାଯିବ। ନମ୍ବର 16, 500 କୋଟି ପିଏମ୍ ଗତିଶକ୍ତି ଅଧୀନରେ ମଞ୍ଜୁର। ଲଜିଷ୍ଟିକ୍ ଏବଂ ଯୋଗାଯୋଗ ସହିତ ଜଡ଼ିତ ମୌଳିକ ଭିତ୍ତିଭୂମି ସହିତ 500 କୋଟି ଟଙ୍କାରୁ ଅଧିକ ସବୁ ଯୋଜନା ପାଇଁ ଏବେ ପିଏମ୍ ଗତିଶକ୍ତି ଯୋଜନା ଅଧୀନରେ ଗଠିତ ନେଟୱାର୍କ ଯୋଜନା ସଂଗଠନ ମଞ୍ଜୁର ଦେବାକୁ ପଡ଼ିବ। ଜଣେ ଅଧିକାରୀଙ୍କ ବୟାନ ଆଧାରରେ ଇଣ୍ଡିଆ ଟିଭି ଏନେଇ ରିପୋର୍ଟ ପ୍ରକାଶ କରିଛି। ନମ୍ବର 17, 2030 ବେଳକୁ ସର୍ବାଧିକ ହାର୍ଟ ଆଟାକ୍ ମୃତ୍ୟୁ। ବିଶ୍ୱରେ ସର୍ବାଧିକ ଭାରତରେ ହେଉଛି ହୃଦଘାତ। 2030 ବେଳକୁ ବିଶ୍ୱରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟାରେ ଭାରତ ଅଧିକ ରହିବ। ଏଭଳି ଚେତାବନୀ ଦେଇଛନ୍ତି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ମଞ୍ଜୁନାଥ। ଏହା ସହ ସେ କହିଛନ୍ତି, ଯୁବକ ଏବଂ ମଧ୍ୟବର୍ଷୀୟ ଲୋକଙ୍କ ପାଖରେ ହୃଦଘାତ ଅଧିକ ହେଉଛି, ଯାହା ଏବେ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ନମ୍ବର 18, ନିର୍ବାଚନ ଲଢ଼ିପାରିବେନି ମଦ୍ୟପ। ବିହାରରେ ଏବେ ମଦ ପିଇବା ମନା। ଏପରିକି ମଦ ବିକ୍ରି କଲେ ମଧ୍ୟ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ରାଜ୍ୟ ସରକାର ମଦ୍ୟପ କରୁଥିବା ଏବଂ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଚାର କରୁଛନ୍ତି। ଏମିତିକି ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ କରାଯିବ ଉପରେ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି।
ଏଭଳି ଲୋକମାନଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ମଧ୍ୟ ଦିଆଯିବ ନାହିଁ। ଅର୍ଥାତ୍ ମଦ୍ୟପାନ କରୁଥିଲେ ନିର୍ବାଚନ ଲଢ଼ିପାରିବେ ନାହିଁ ପ୍ରାର୍ଥୀ। ନମ୍ବର 19, ବଢ଼ିଲା ଓଲା ଇଲେକ୍ଟ୍ରିକ୍ ସ୍କୁଟରର ଦାମ। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରୁଥିବା କମ୍ପାନୀ ଓଲା ନିଜର ସ୍କୁଟରର ଦାମ ବଢ଼ାଇଛି। ଓଲା ଆଜି କହିଛି ଯେ ଓଲା ଇଲେକ୍ଟ୍ରିକ୍ ସ୍କୁଟର S1 ପ୍ରୋର ଦାମ ବଢ଼ାଇ ଦିଆଯାଇଛି। ଓଲା S1 pro electric ସ୍କୁଟରର ବର୍ତ୍ତମାନ ଏକ୍ସ ଶୋରୁମ୍ ମୂଲ୍ୟ ହେଉଛି 1,40,000 ଟଙ୍କା। ତେବେ ଏହାର ଦାମରେ 10,000 ଟଙ୍କା ବୃଦ୍ଧି କରିଛି କମ୍ପାନୀ। ନମ୍ବର 20, ଆସିଲା 145 କିଲୋମିଟର ଚାଲୁଥିବା ଇଲେକ୍ଟ୍ରିକ୍ ସ୍କୁଟର। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିର ଲୋକପ୍ରିୟତା ବଢ଼ିବାକୁ ଧୀରେ ଧୀରେ ଲାଗିଛି। ପେଟ୍ରୋଲ ଓ ଡିଜେଲର ଦାମ ଯେଉଁଭଳି ଭାବରେ ବଢ଼ୁଛି, ଇଲେକ୍ଟ୍ରିକ୍ ସ୍କୁଟର ଉପରେ ଏବେ ସମସ୍ତଙ୍କର ଧ୍ୟାନ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଟିଭିଏସ୍ ଭାରତରେ 2022 କ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଛି, ଯାହା ବହୁତ ଡିଜାଇନ୍ ସହିତ ଏକ ସୁନ୍ଦର ଲୁକ୍ରେ ବଜାରକୁ ପ୍ରବେଶ କରିଛି। ଏଥିରେ ଦୁଇଟି ମଡେଲ ଆସୁଛି। ଗୋଟିଏ ମଡେଲ ଆପଣଙ୍କୁ 100 କିଲୋମିଟର ଯିବ ଏବଂ ଟପ୍ ଭେରିଏଣ୍ଟ ଯେଉଁଟା, ଏହା ମଧ୍ୟ ଆପଣଙ୍କୁ 145 କିଲୋମିଟର ମାଇଲେଜ ଦେବ। ତେବେ ଟିଭିଏସ୍ କ୍ୟୁବ୍ ଷ୍ଟାଣ୍ଡାର୍ଡ ମଡେଲ ପାଇଁ ଦାମ ରହିଛି 98,564 ଟଙ୍କା ଏବଂ ଏସ୍ ଭେରିଏଣ୍ଟ ଟପ୍ ଭେରିଏଣ୍ଟର ଦାମ ରହିଛି 1,08,690 ଟଙ୍କା। ନମ୍ବର 21, ମିଳିବ କିଷାନ ଯୋଜନାର ଟଙ୍କା 2000। ଦେଶରେ ଏବେ କୃଷକମାନେ ଦଶମ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର ପାଇସାରିଥିବା ବେଳେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 11ତମ କିସ୍ତି 2000 ଟଙ୍କା ପଠାଇବେ। ତେବେ 11ତମ କିସ୍ତି ପାଇବାକୁ କୃଷକମାନଙ୍କୁ କେୱାଇସି କରିବାର ଆବଶ୍ୟକତା ରହିଛି। ସୂଚନା ମୁତାବକ, ଏହି ଯୋଜନାର ଲାଭ 12.5 କୋଟି କୃଷକମାନେ କେୱାଇସି ପ୍ରକ୍ରିୟା ପୂରଣ କରିସାରିଛନ୍ତି। ବାକି ଯେଉଁମାନେ କରିନାହାନ୍ତି, ଶୀଘ୍ର କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ। ବିନା ଇଣ୍ଟରନେଟ୍ କନେକ୍ସନରେ ଆପଣଙ୍କ ଫୋନରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ଏଥିପାଇଁ 123 ପେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ୟୁପିଆଇ ଡେଭଲପ୍ ଆପ୍ ପ୍ରସ୍ତୁତ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଆରମ୍ଭ କରିଥିବା ଏହି ସେବାରେ ଏବେ ଆପଣ ବିନା ଇଣ୍ଟରନେଟ୍ରେ ପେମେଣ୍ଟ କରିପାରିବେ। ସର୍ବପ୍ରଥମେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ମୋବାଇଲ ନମ୍ବରକୁ ବ୍ୟବହାର କରି ଏହି ଫୋନକୁ ଆପଣଙ୍କ ମୋବାଇଲରେ ଆକ୍ଟିଭ କରନ୍ତୁ। ନମ୍ବର 23, ଅଟଳ ପେନ୍ସନ୍ ଯୋଜନାରେ ମାସକୁ 10,000 ପାଇପାରିବେ। ଯଦି ଆପଣ ବିବାହିତ, ତେବେ ସରକାରଙ୍କର ଏହି ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ସରକାରଙ୍କ ଏହି ସ୍କିମ୍ରେ ଆପଣ ଘରେ ବସି ଖୁବ୍ କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି ଲୋକ ଏହି ଯୋଜନାର ଫାଇଦା ଉଠାଇ ପାରିବ। ତେବେ ଏହି ସ୍କିମ୍ର ଲାଭ ପାଇବାକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡାକଘରେ ଆକାଉଣ୍ଟ ଥିବା ଆବଶ୍ୟକ। 18ରୁ 40 ବର୍ଷ ଲୋକମାନେ ଏଥିରେ ନିବେଶ କରିପାରିବେ। ତେବେ ଯେତେ ଶୀଘ୍ର ନିବେଶ କରିବେ, ସେତେ ଶୀଘ୍ର ଫାଇଦା ପାଇବେ। 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 210 ଟଙ୍କା ମାସକୁ ଜମା କରିବାକୁ ପଡ଼ିବ। ନମ୍ବର 24, ଟାଟାର ନୂଆ କାରର ବଜାର ପ୍ରବେଶ। ବଜାର ପ୍ରବେଶ କରିଛି ନୂଆ ଇଲେକ୍ଟ୍ରିକ୍ କାର୍। ଭୁବନେଶ୍ୱର ଟାଟା ମୋଟର୍ସ ପକ୍ଷରୁ ନୂଆ ନେକ୍ସନ୍ ଏଭି ମ୍ୟାକ୍ସ ବଜାରର ଶୁଭାରମ୍ଭ ହୋଇଛି। ସାମନ୍ତରାପୁରସ୍ଥିତ ଲୁଇସ୍ ରୋଡରେ ଟାଟା ମୋଟର୍ସ ଏହାର ଶୁଭାରମ୍ଭ କରିଛି। ତେବେ ଏହି କାରର ବଜାର ମୂଲ୍ୟ ରହିଛି 17,74,000 ଟଙ୍କା। ଏଥିରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟେରୀ ରହିଛି, ଯାହାକି ଥରେ ଚାର୍ଜ ହେଲେ 437 କିଲୋମିଟର ପର୍ଯ୍ୟନ୍ତ ଏକ ଚାପମୁକ୍ତ ଡ୍ରାଇଭିଂ ପ୍ରଦାନ କରିଥାଏ। ନମ୍ବର 25, ଶ୍ରାବଣୀ ନନ୍ଦ ଜିତିଲେ ସ୍ୱର୍ଣ୍ଣ ପଦକ। ଇଣ୍ଡିଆନ୍ ଗ୍ରାଁ ପ୍ରି ଆଥଲେଟ୍ ଇଭେଣ୍ଟରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଟ୍ରାକକୁ ଫେରିଥିବା ଶ୍ରାବଣୀ 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନମ୍ବର 26, ଟେଷ୍ଟ ଓ ଟି-20 ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ଘୋଷଣା କରିଛି ଭାରତୀୟ ଟିମ୍। ତେବେ ଏହି ସିରିଜ୍ ଲାଗି କେଏଲ୍ ରାହୁଲ ଅଧିନାୟକ ଭାବରେ ଚୟନ ହୋଇଛନ୍ତି। ଏହା ସହିତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ମଧ୍ୟ ବିସିସିଆଇ ଟିମ୍ ଘୋଷଣା କରିଛି। ଏହି ଦଳରେ ଚେତେଶ୍ୱର ପୂଜାରାଙ୍କୁ ସାମିଲ କରାଯାଇଛି। ଏହି ଟିମ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ତୁଲାଇବେ। ନମ୍ବର 27, ଚୂଡ଼ାନ୍ତ ହେଲା play off team. Indian premier league IPL 2022ର play off ଖେଳିବାକୁ ଥିବା ଟିମ୍ ଚୂଡ଼ାନ୍ତ ହୋଇଛି। ତେବେ 57 ଦିନର ଖେଳ ଏବଂ 69ଟି ମ୍ୟାଚ୍ ପରେ ପ୍ଲେ ଅଫ୍ ଚୂଡ଼ାନ୍ତ ହୋଇଛି।
ଗୁଜୁରାଟ ଟାଇଟନ୍ସ ପ୍ରଥମେ ପ୍ଲେ ଅଫ୍ର ଯୋଗ୍ୟତା ହାସଲ କରିଥିଲା। ଏହାପରେ ଟିମ୍ ଲକ୍ଷ୍ନୌ ସୁପର ଏଜେଣ୍ଟା, ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ପ୍ଲେ ଅଫ୍କୁ ଯାଇଛନ୍ତି। ମେ 24 ତାରିଖରେ ପ୍ରଥମ କ୍ୱାଲିଫାୟର ଇଡେନ୍ ଗାର୍ଡେନରେ ଖେଳାଯିବ। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,700 ଟଙ୍କା ଦାମ ରହିଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,950 ଟଙ୍କା ରହିଛି ଦାମ ଏବଂ ଆଜି ରୂପା 65,000 ଟଙ୍କା ରହିଥିବା ରେକର୍ଡ ହୋଇଛି ପ୍ରତି କିଲୋ।